ନ୍ୟୁଜ୍ର ପ୍ରଭାବ, ଢେଙ୍କିକୋଟ ବଙ୍ଗଳା ସଫା ହେଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଜାତୀୟ ରାଜପଥ 20 ଅଧୀନରେ ଥିବା ଢେଙ୍କିକୋଟ ବଙ୍ଗଳା ଲଟା ବୁଦାରେ ପରିପୂର୍ଣ୍ଣ ହୋଇଥିବା ସମ୍ପର୍କରେ କେଡି ନ୍ୟୁଜ୍ରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ବଙ୍ଗଳା ରାସ୍ତାଟି ମଧ୍ୟ ଘାସ ଲଟାରେ ଭରି ରହିଥିଲା। ଆଜି ବଙ୍ଗଳାର ଜଗୁଆଳି ରାହାସ ନାୟକ ନିଜ ଖର୍ଚ୍ଚରେ ଚାରିଜଣ ମଜୁରିଆକୁ ଲଗାଇ ବଙ୍ଗଳାର ରାସ୍ତାକୁ ସଫା କାର୍ଯ୍ୟ ଆରମ୍ଭ କରିଥିବା ଦେଖାଯାଇଛି। ବଙ୍ଗଳାଟି ଲୋକଙ୍କ ସେବାରେ ଲାଗିଲେ ସବୁ ସମୟରେ ବଙ୍ଗଳାଟି ସଫାସୁତୁରା ରହନ୍ତା ବୋଲି ବଜାରବାସୀ ଦାବି କରିଛନ୍ତି। Bureau report, KD news Odia.